ଅଧ୍ୟାପକ ବିହୁନେ ଗୁଣାତ୍ମକ ଶିକ୍ଷା ବିପର୍ଯ୍ୟସ୍ତ। ଐତିହାସିକ ନଗର ଜୁନାଗଡ଼, ଏହି ପ୍ରସିଦ୍ଧ ସହର ମଧ୍ୟରେ ଥିବା ପୁରାତନ ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟ ଆଜି ଗୁଣାତ୍ମକ ଶିକ୍ଷା ଦୃଷ୍ଟିରୁ ନିମ୍ନଗାମୀ ହୋଇଥିବାର ଅଭିଯୋଗ ହେଉଅଛି। ଜୁନାଗଡ଼ ବ୍ଲକ ତଥା ସହରର ଅନେକ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ନିର୍ଭରଶୀଳ ଥିଲେ ହେଁ ଅଧ୍ୟାପକ ଅଧ୍ୟାପିକା ପଦପଦବୀ ଖାଲି ଥିବାରୁ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। +2 ଓ +3 ମିଶି ବର୍ତ୍ତମାନ 384 ଛାତ୍ରଛାତ୍ରୀ ଥିବାବେଳେ ନୂଆ ଆଡମିସନ ଆହୁରି ଚାଲିଛି। ଏହି ସମ୍ପର୍କରେ ପିଆଇ କଲେଜର ପ୍ରିନ୍ସିପାଲ ବିଭୂତି ଭୂଷଣ ମେହେରଙ୍କୁ ପଚାରିବାରୁ ଏହି ମତ ରଖିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ report, Kalahandi TV।
Principal in charge, Priyadarshini Indira ମହାବିଦ୍ୟାଳୟ, ଜୁନାଗଡ଼।
ଆପଣଙ୍କର ଛାତ୍ରଛାତ୍ରୀ କେତେ ଅଛନ୍ ଆଜ୍ଞା କଲେଜରେ?
ଆମର ଟୋଟାଲ +2 ଆଉ +3ରେ ଏବେ 384ଟା ହେଉଛି ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ। ସେ ଭିତରୁ first year +3, +3 first year ଆଉ +2 ଫାର୍ଷ୍ଟ ଇୟର୍ର ଅନଗୋଇଂ ଚାଲିଛି ଆଡ଼ମିସନ୍, ଯେନ୍ଟାକି ଆମର 160 ଖଣ୍ଡେ +2 ଆର୍ଟ୍ସରେ ହେଇଯାଇଛନ୍ ଆଉ 30ଟା ଖଣ୍ଡେ +2 ସାଇନ୍ସରେ ନାଁ ଲେଖେଇଛନ୍, ଯେନ୍ଟାକି ଏବେ ସ୍ଲାଇଡ୍ ଅପ୍ ଗୁଡ଼ାକ ଚାଲିଛେ। ସେଥିରେ ଏବେ ଫାଇନାଲ୍ ରିପୋର୍ଟ ନାଇଁ ଆସେ, 29 ତାରିଖ ଦିନ ଆସବା +2 ଆର୍ଟ୍ସ ଆଣ୍ଡ ସାଇନ୍ସର।
ରେସିଓ?
ହଁ, ରେସିଓ ହିସାବରେ ଆମର ଷ୍ଟୁଡେଣ୍ଟ ଆଉ ଟିଚର୍ସର ରେସିଓ ଏଜ୍ ପର୍ ୱାର୍କଲୋଡ଼ ଆମର ସବୁ ଫିଲ୍ଅପ୍ ଅଛେ। ଖାଲି +3 ସାଇନ୍ସରେ ଫିଜିକ୍ସରେ ଯେନ୍ଟା ନେଇଥାଇ ଗୋଟେ ଥିଲା, ତାକେ ଆମେ ଏବେ ଇଣ୍ଟରଭ୍ୟୁ କରିକରି ଏବେ ଆପଏଣ୍ଟମେଣ୍ଟ ଦେମୁ, ସିଲେକ୍ସନ୍ ଅଣ୍ଡର ପ୍ରୋସେସ୍ରେ ଅଛେ। ଆଉ +3 ବୋଟନୀରେ ଗୋଟେ ପୋଷ୍ଟ ଅଛେ, ଯେନ୍ଟାକି ଆଉ ଗୋଟେ ଲାଗି ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ, କୌଣସି ତାମାନେ ଟିଚର ୱାକ୍ ଇନ୍ ଇଣ୍ଟରଭ୍ୟୁରେ ନେଇ ଆସି, ଯେନ୍ଟାକି 18 ତାରିଖ ଦିନ ଥିଲା। ଫିନାନ୍ସିଆଲ ଗ୍ରାଣ୍ଟ ଆମେ ପାଇଛୁ, ଯେନ୍ଟାକି ଆମର ଟିଚର ସାଲାରୀଟା ତ ଯେନ୍ ଗ୍ରାଣ୍ଟ ଇନ୍ ଏଡ୍ ସ୍କିମ୍ରେ।
No, I'm not asking about that matter. For the development of the college, whether we are getting some grants from
ହଁ, ବର୍ତ୍ତମାନ ଆମେ we are receiving World Bank fund assistance to 4.51 crore। ଆମେ MOU sign କରିଦେଇଛୁ ଗତ 28/5/2019ରେ। ଆଉ ସେ ଫଣ୍ଡଟା ବର୍ତ୍ତମାନ ସରକାରଙ୍କ ତରଫରୁ ରିଲିଜ୍ ନେଇ ହେବାର୍ ତା ଏବେ ଏମିତି ଇନ୍ the mean time ସେଟା ଏ ବର୍ଷରୁ।